ସକାଳୁ ମୁଁ ଏଠି ସିମେଇ ପାଇଁ ବସେଇ ନେଇଛି, ତା ସହିତ ଏଠି ଚାହା ବି ବସେଇ ଦେଇଛି।
Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଚାହା କରିକି ତାଙ୍କୁ ଦେଇ ସାରିଲିଣି ଆଉ ସେ ପିଇ ଦେଇକି ଏବେ ଗାଧୋଇବାକୁ ଗଲେ। ଆଉ ସିମେଇ ତ ମୁଁ କରିକି ରଖିଦେଲି। ଆଜି ଟାଇମ୍ ଜମା ହେଇଛି 6:30 ଆଉ ସବୁ କାମ ସରିଗଲାଣି, କାରଣ ମୋ ଝିଅ ନା ବର୍ଷେ 6 ମାସର ହେଲାଣି, କିନ୍ତୁ ଥରେ ବି କୁରୁମି ଔଷଧ ସେ ଖାଇନି। ଏବେ ମୁଁ ତା ବଡ଼ିରେ ନା କିଛିଟା ଚେଞ୍ଜେସ୍ ଦେଖୁଛି, ଯେମିତିକି ତାର ଇଚିଂ ହେଉଛି, ତା ସହିତ କିଛି ବିରି ବିରି ଟାଇପ୍ର ବାହାରୁଛି ବି। ତ ମୋର ଡାଉଟ୍ ଅଛି କି ବୋଧେ କୁର୍ମି ହେରିକା ହେଇଛି। ତ କନସଲ୍ଟିଂ ପାଇଁ ଡକ୍ଟରଙ୍କ ସହିତ ଆମେ ଯିବୁ। 8ଟା ସୁଦ୍ଧା ଆମର ଦେଖିକି ଆସିବାର ଅଛି, କାରଣ ସେ ଡକ୍ଟର 8ଟା ପରେ ଆଉ ଦେଖନ୍ତିନି। ପୁଣି 8ଟାରେ ଆସିଲେ ଇଏ ବି ମଧ୍ୟ ଡ୍ୟୁଟି ଯିବେ, ଆଉଟ୍ ଅଫ୍ ରାଉରକେଲା ଷ୍ଟେସନ୍ ଯିବେ। ସେଥିପାଇଁ ଯାହା ବି ହେଲେ ମାନେ 8ଟା ଭିତରେ ସବୁ କାମ ଯେହେତୁ ସରିବା ଦରକାର, ସେଥିପାଇଁ ମୁଁ ଭୋରୁ ଉଠିକି ସବୁ କାମ ସାରି ନେଇଛି। ଏମିତିକି ପୂଜାପୂଜି ବି ଖତମ, କପଡ଼ା ହେରିକା ବି ମୁଁ ଶୁଖେଇକି ପଳେଇ ଆସିଛି। ଏବେ ବାସ୍ ଯାଉଛି ଝିଅକୁ ଉଠେଇବି। ଶୋଇଛି କେମିତି ଦେଖନ୍ତୁ, ମୁଣ୍ଡରେ ଗୋଟେ କପଡ଼ା ପକେଇକି ଶୋଇଛି, ଅଲଗା ଅନ୍ଦାଜରେ ତାର ଶୋଇବା। ଯାଉଛି ତାକୁ ଉଠେଇକି ବାହାର କରେଇବି, ସେ ବାହାରିବ। ଆଉ ତା ବାବା ତ ଯାଇଛନ୍ତି ଗାଧୋଇବା ପାଇଁ, ଗାଧେଇକି ଆସିଲେ ଆମେମାନେ ଯିବା। ଡକ୍ଟର କ'ଣ କହୁଛନ୍ତି ଦେଖିବା, ଚାଲନ୍ତୁ। ତ ଆମେ ରେଡ଼ି ଯିବା ପାଇଁ ମେଡ଼ିକାଲ। ଆଉ ଝିଅ ଉଠିକି କଡ଼ କଡ଼ ଆଖିରେ ଅନେଇଛି, ନିଦ ଭାଙ୍ଗିନି ତାର। गौर से देखो क्या हो गया मेरे साथ। ଆଳୁ ଚାରିଟା ନଷ୍ଟ ମୋର କରିଦେଲା ଏ ମୂଷା। ଆପଣ ମାନେ ଲାଞ୍ଜ ତ ଦେଖିପାରିଥିବେ ସାର୍ଙ୍କର, ସାର୍ ମାମାଲତି କରୁଛନ୍ତି। କୁଆଡ଼େ ଗଲେ ସରଜି? ଓ ସରଜି, where are you? ସାଙ୍ଗେ ସାଙ୍ଗେ କୋଉଠି ପଶିଗଲା ଲୋ ମୂଷା ଆମ ଘରେ। किधर गईस रे ବାବୁଆ? ମୁଁ କହୁଛି ମୋ ଆଳୁ ସରିଯାଉଛି, କ'ଣ କରିଛନ୍ତି ଦେଖନ୍ତୁ ଏ ମୂଷାମାନେ। କୁଆଡ଼େ ଗଲେ? ତ ଆଜି ମୋର ସକାଳର ବ୍ରେକଫାଷ୍ଟରେ ହେଉଛି ପଖାଳ ଭାତ, ଅଣ୍ଡା ଆମଲେଟ୍, ଚିକେନ୍ ପକୋଡ଼ା, ତା ସହିତ ପିଆଜ ଲଙ୍କା। ସକାଳେ ତ ମୁଁ ସିମେଇ କରିଥିଲି, ଆପଣ ଦେଖିଥିବେ। ମୋତେ ମିଠା ଜିନିଷ ଟିକେ ଖାଇବାକୁ ଭଲ ନୁହଁ, ସେଥିପାଇଁ ମୁଁ ପଖାଳ ଭାତ ଖାଇଲି। ସିଏ କିନ୍ତୁ ସିମେଇ ଖାଇ ଦେଇକି ଡ୍ୟୁଟି ଗଲେଣି। ମା ଖାଇକି ସେଠି ଝିଅ ସହିତ ଖେଳୁଛନ୍ତି, ବଟ୍ ମୁଁ ଏଠି ପଖାଳ ଭାତ ଖାଇବି। ଆଉ ହଁ, ଝିଅକୁ ଯେଉଁ ମେଡ଼ିକାଲ ନେଇକି ଆମେ ଯାଇଥିଲୁ, ମୋତେ ଲାଗୁଥିଲା କୁର୍ମି ପାଇଁ ଏମିତି ହେଉଛି। ଆକ୍ଚୁଆଲି କୁର୍ମି ପ୍ରୋବ୍ଲେମ୍ କିଛି ବି ତା'ର ନାହିଁ। ଡକ୍ଟର କହିଲେ ତା'ର ଇନଫେକ୍ସନ୍ ଟିକେ ଅଛି, ସେଥିପାଇଁ ସେମିତି ହେଉଛି ବୋଲି ଡକ୍ଟର କହିଲେ। ଆଉ କହିଛନ୍ତି କି ଦିନକୁ 2ଥର ସାବୁନ ଲଗେଇ ଭଲରେ ଗାଧୋଇବା ପାଇଁ। ଛୋଟ ଛୁଆ 2ଥର କେମିତି ଗାଧେଇବେ, ସେଇଆ ହେଉଛି ଟେନସନ୍। ନହେଲେ ତା'ର ଇନଫେକ୍ସନ୍ ପାଇଁ ଏମିତି ହେଉଛି। ଯେଉଁ କଳା ସୂତା ହେରିକା ଅଣ୍ଟାରେ ବେକରେ ବାନ୍ଧିଛି, ଆକ୍ଚୁଆଲି ଆମେମାନେ ମାନେ କ'ଣ ବାନ୍ଧୁଛେ, କାରଣ ପୁରୁଣାର କିଛି ଅଛି ରିଚୁଆଲ୍, ସେଥିପାଇଁ ବାନ୍ଧୁଛେ। କିନ୍ତୁ ଡକ୍ଟରମାନେ ଏବେ ସବୁ ମନା କରୁଛନ୍ତି, ଆଉ ତାକୁ ବି ସେମ୍ କଥା କହିଲେ କି ଏସବୁ କାଢ଼ିବା ପାଇଁ, ଏମିତି କିଛି ଡକ୍ଟର କହିଲେ। ତ ଚାଲନ୍ତୁ ଖାଇନେବା ଫଟାଫଟ। ଏଠି ମୋର ଚିକେନ୍ କଷା ଚାଲିଛି, ଏଠି ଡାଲି ମୁଁ ଅଲରେଡ଼ି କରିସାରିଲିଣି, ବଘାରି ସାରିଲିଣି। ଏଠି ଗରମ ଭାତ ହେଇସାରିଛି। ମା ଦ୍ୱିପହରେ ପଖାଳ ଭାତ ଖାଇବେ, ଏଠି ପଖାଳିକି ବି ରଖିଦେଇଛି ଭାତ। ତା ସହିତ ଏଠି ବି ହେଇକି ରହିଯାଇଛି ବିନ୍ସ ପୋଟଳ ଆଳୁ ଭଜା। ଆଜିର କିଛି ମେନୁରେ ଏମିତି ହିଁ ଅଛି। ଯେହେତୁ ଆମେ 2 ଜଣ ହିଁ ଖାଇବୁ ଆଉ ତାଙ୍କ ସାଙ୍ଗ ବି ଜଣେ ଆସିବେ, ତ ଅଳ୍ପ ଚିକେନ୍ ହିଁ ଜମା ଆସିଛି, କରିନେବା।
ଲଞ୍ଚ ପାଇଁ ଏଠି ଆମର ବସି ଯାଇଛନ୍ତି ତ ଭାତ, ଡାଲି, ଚିକେନ୍ କଷା, ପିଆଜ, ଆମ୍ବ, ପାମ୍ପଡ଼ ଏମିତି କିଛି ଅଛି ଆଜି। ଯେହେତୁ ବର୍ଷା ପକାଉଛି, ଫରମାଇଶ ହେଇଛି ବୁଟଡାଲି ପିଆଜି କରିବା ପାଇଁ, ତ ମୁଁ ଏଠି ବାଟି ନେଇଛି, ସବୁ ଛାଣିବିଲିଣି, ତା ସହିତ ଚାହା ବି ଏଠି ରେଡ଼ି କରୁଛି। କେମିତି ଲାଗୁଛି? ବୁଡ଼ୁ। ଆଜିର ଡିନରରେ ଭାତ, ପିଠା, ଏଇଟା ହେଉଛି ଚିକେନ୍ ଅଣ୍ଡା ପୁରା ମିକ୍ସ ହେଇକି ତଡ଼କା ଟାଇପ୍ର ଗୋଟେ ହେଇଛି। ମାନେ ଦିନର ଚିକେନ୍ ତରକାରୀ ଥିଲା, ସେଥିରେ ସେ କହିଲେ କି ଟିକେ ଅଣ୍ଡା ପକେଇକି ଫ୍ରାଏ କରିବା ପାଇଁ, ତ ଏଇଟା ଟିକେ ତଡ଼କା ଟାଇପ୍ର ମୁଁ କରିନେଇଛି। ଆଉ ସେଠି ମୀନାକ୍ଷୀ ଦିଦି ଘର ଦେଇଥିଲେ ବରା, ସିଙ୍ଗଡ଼ା ଆଉ ପିଆଜ। ଖାଇନେବା ଫଟାଫଟ। ଏଇଠି ହିଁ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ମୁଁ ରହିଲି, କାଲି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ, ଟାଟା, ବାଏ।